ଫାଟିଲା ବସ୍ ଟାୟାର, ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ, 10ରୁ ଅଧିକ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ସ୍ଥିତ ଖସାମାଲ ନିକଟରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ଟି ବରଗଡ଼ରୁ ନବରଙ୍ଗପୁର ଯାଉଥିଲା। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶେଷଦେବ, କ'ଣ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଆହତଙ୍କ ଅବସ୍ଥା କେମିତି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଆମ ପାଖରେ ସେମିତିକା ଖବର ରହିଛି କି ଆଜି ସକାଳୁ ଯେତେବେଳେ ବସଟି ରାୟଗଡ଼ା ଦେଇ ଯିବାକୁ ବାହାରିଥିଲା ବରଗଡ଼ରୁ, ଠିକ ସେହି ସମୟରେ ବସର ଚକାଟି ଏଇ ଡୁଙ୍ଗୁରିପାଲି ସ୍ଥିତ କୁସାପାଲି ଛକଠାରେ ତାର ଟାୟାର ଫାଟି ଯାଇଥିଲା ଏବଂ ଟାୟାର ଫାଟିଯିବା ଫଳରେ ଗୋଟିଏ ବିଲ ହିଡ଼କୁ ପଶି ଯାଇଥିଲା ଏବଂ ସେଠି ଯାତ୍ରୀମାନେ ପ୍ରାୟତଃ ବାଡ଼ିଆ ପିଟା ପରସ୍ପର ମଧ୍ୟରେ ହୋଇଥିଲେ। ସେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଯେଉଁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଯଦି ଅଧିକ କିଛି ସେମାନଙ୍କୁ ଚିକିତ୍ସା ପାଇଁ ବୁର୍ଲା ମଧ୍ୟ ପଠାଯିବାର ଆଶଙ୍କା କରାଯାଉଛି। ନିଶ୍ଚିତ ମାତ୍ରାରେ ଆଜି ସକାଳୁ ସକାଳୁ ଏ ହେଉଛି ଏକ ଭୟଙ୍କର ଘଟଣା, ଯାହା ଡୁଙ୍ଗରିପାଲି ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ସୃଷ୍ଟି ଖେଳିଯାଇଛି। ଏବଂ ଯେତେବେଳେ ବସଟି ଠିକ ରାସ୍ତା କଡ଼ରେ ଯିବା ବେଳେ ହଠାତ୍ କିନା ଫାଟିଯିବା, ଆଗ ଚକା ଫାଟିଯିବାରୁ ବାମ ପାର୍ଶ୍ୱକୁ ଟାଣି ନେଇଥିଲା ଏବଂ ବିଲରେ ପଡ଼ିଯାଇଥିଲା। ସେହି ସମୟରେ ଡ୍ରାଇଭର ଚତୁରତାର ସହିତ ବସକୁ ଅଟକାଇ ଦେଇଥିଲେ ଏବଂ ଯୋଉ ହଠାତ୍ ବ୍ରେକଟି ଦେଇ ଦେଇଥିଲେ, ସମସ୍ତେ ବାଡ଼ିଆ ପିଟା ହେଇଯାଇଥିଲେ ଏବଂ ସମସ୍ତଙ୍କ କାହା ମୁଣ୍ଡ ଫାଟିଛି, କାହା ଗୋଡ଼ କଟି ଯାଇଛି। ଏମିତି ଭାବରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଆହତ ହେଇଛନ୍ତି ଏବଂ 3 ଜଣଙ୍କର ଗୁରୁତ୍ୱ ଥିବାରୁ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁଦ୍ଧା।
ବହୁତ ଧନ୍ୟବାଦ ଶେଷଦେବ ସମସ୍ତ ସୂଚନା ପାଇଁ। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।